ପିଲାମାନେ, ଏଇ ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପାର୍ଶ୍ୱରେ ଲେଖି ବିୟୋଗ ପ୍ରକ୍ରିୟା ଶିଖିବା। ଦିନେ ବଡ଼ବୋଲେ ଚାଚା ଗୋଲୁକୁ ଆର ଗାଁର ତୋଫାନ କଇଁଛ ପାଇଁ ଏକ ଝୁଡ଼ିରେ 78ଟି ଲଡୁ ନେଇ ଯିବା ପାଇଁ କହିଲେ। ଗୋଲୁ 21ଟି ଲଡୁ ଖାଇଦେଲା। ଏବେ ତୋଫାନ କଇଁଚ ପାଇଁ କେତୋଟି ଲଡୁ ବଳିଲା? ପିଲାମାନେ, ତମେମାନେ କହିପାରିବ କି ଝୁଡ଼ିରେ ଏବେ କେତୋଟି ଲଡୁ ବଳିଲା? ଝୁଡ଼ିରେ ବଳିଥିବା ଲଡୁ ସଂଖ୍ୟା ଜାଣିବା ପାଇଁ ଆମକୁ ବିୟୋଗ ପ୍ରକ୍ରିୟା ବ୍ୟବହାର କରିବାକୁ ପଡ଼ିବ। ଆସ, ସଂଖ୍ୟାକୁ ପାର୍ଶ୍ୱରେ ଲେଖି ଆମେ ଏହି ବିୟୋଗ କରିବା। ତାହେଲେ ପିଲାମାନେ, ଆମେ ପ୍ରଥମେ କ'ଣ କରିବା? ହଁ, ଆମେ ସଂଖ୍ୟା ଦୁଇଟିକୁ 10 ଆଉ 1ରେ ଏହିପରି ଲେଖିବା। ଏବେ ଆମେ 78ର 8 1ରୁ 21ର 1 1 ବିୟୋଗ କରିବାରୁ ବଳିଲା 7 1। ଏବେ ଆମେ 7 10ରୁ 2 10 ବାଦ ଦେଲେ କେତେ 10 ବଳିବ? ବିଲକୁଲ ଠିକ, 5 10। ତାହେଲେ ଝୁଡ଼ିରେ ଏବେ କେତୋଟି ଲଡୁ ବଳିଲା? ହଁ, ଝୁଡ଼ିରେ ଏବେ 57ଟି ଲଡୁ ବଳିଲା। କିଛି ବାଟ ଯିବା ପରେ ଗୋଲୁ ବବନର ଆଇସ୍କ୍ରିମ ଷ୍ଟଲ ଦେଖିଲା। ତା ମନରେ ପୁଣି ଲୋଭ ଆସିଲା। ସେ ବବନକୁ କହିଲା ତା ପାଖରେ ପଇସା ନାହିଁ, ହେଲେ ସେ 10ଟି ଆଇସ୍କ୍ରିମ ବଦଳରେ 38ଟି ଲଡୁ ଦେବ। ବବନ ତୁରନ୍ତ ରାଜି ହେଇଗଲା। ସେ 38ଟି ଲଡୁ ବଦଳରେ ଗୋଲୁକୁ 10ଟି ଆଇସ୍କ୍ରିମ ଦେଇଦେଲା। ପିଲାମାନେ, ତମେମାନେ କ'ଣ କହିପାରିବ କି ଝୁଡ଼ିରେ କେତୋଟି ଲଡୁ ବଳିଲା? ଏହା ଜାଣିବା ପାଇଁ ଆମକୁ 57ରୁ 38 ବିୟୋଗ କରିବାକୁ ପଡ଼ିବ। ପିଲାମାନେ, ଆମେ କ'ଣ 7 1ରୁ 8 1 ବିୟୋଗ କରିପାରିବା? ନା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏବେ ଆମେ 5 10ରୁ 1 10 ଉଧାର ନେବା ଆଉ 7 1ରେ 10 1କୁ ମିଶେଇ ଦବା। ଏହିଭଳି ଭାବେ ଏବେ ଆମ ପାଖରେ ସମୁଦାୟ କେତୋଟି 10 ଆଉ କେତୋଟି 1 ହେଲା? 17 1 ଆଉ 4 10। ଏବେ 17 1ରୁ 8 1 ବିୟୋଗ କଲେ କେତେ ବଳିବ? 9 1। ଆଉ 4 10ରୁ 3 10 ବିୟୋଗ କଲେ କେତେ 10 ବଳିବ? ବିଲକୁଲ ଠିକ, 1 10। ଗୋଲୁର ଝୁଡ଼ିରେ ଏବେ 19ଟି ଲଡୁ ବଳିଲା। ଗୋଲୁ ଶେଷରେ 19ଟି ଲଡୁ ନେଇ ତୋଫାନ କଇଁଛ ପାଖରେ ପହଞ୍ଚିଲା। ଯେତେବେଳେ ତୋଫାନ କଇଁଛ ଝୁଡ଼ି ଖୋଲି ସେଥିରେ 78 ଲଡୁ ବଦଳରେ 19ଟି ଲଡୁ ଦେଖିଲା, ସେ ଗୋଲୁକୁ କହିଲା, ବଡ଼ବୋଲେ ଚାଚା ତାକୁ 78ଟି ଲଡୁ ବଦଳରେ ଗୋଲୁକୁ ଏକ ରଙ୍ଗୀନ ନୂଆ ଟୋପି ଦବାକୁ କହିଥିଲେ, କିନ୍ତୁ ଝୁଡ଼ିରେ କେବଳ 19ଟି ଲଡୁ ବଳିଥିବାରୁ ସେ ତାକୁ ନୂଆ ଟୋପି ଦେବ ନାହିଁ। ଗୋଲୁ ନିରାଶ ହୋଇ ଘରକୁ ଫେରିଲା ଆଉ ରାସ୍ତା ସାରା ସେ ଲୋଭ କ'ଣ ପାଇଁ କଲା ବୋଲି ନିଜକୁ ଦୋଷ ଦେଲା। ପିଲାମାନେ, ଏଇ ପାଠରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପାର୍ଶ୍ୱରେ ଲେଖି ବିୟୋଗ ପ୍ରକ୍ରିୟା ଶିଖିଲେ।